ରାୟଗଡ଼ ଡବଲ ମର୍ଡର ମାମଲାରେ ଆଜି ସରିବ ଅନୁପ ସାଏଙ୍କ ରିମାଣ୍ଡ ଅବଧି। 3 ଦିନିଆ ରିମାଣ୍ଡରେ ମାରାଥନ ଜେରା କରି ମର୍ଡର ସମ୍ପର୍କରେ ବିଭିନ୍ନ ତଥ୍ୟ ହାସଲ କରିଥିବା କହୁଛି ଛତିଶଗଡ଼ ପୋଲିସ। ସେପଟେ ଅନୁପଙ୍କ ନାର୍କୋ ଟେଷ୍ଟ ପାଇଁ ଆଜି ପୁଣି ପୋଲିସ ଆବେଦନ କରିବ। ଦେଖିବା କଥା ଯେ କିଭଳି ଭାବରେ ଆଜି ନାର୍କୋ ଟେଷ୍ଟ ପାଇଁ ହଁ ନା ନା କୁହାଯାଉଛି। ଏହି ମାମଲାରେ ମୃତ କଳ୍ପନାଙ୍କ ଭାଇ ବରୁଣ ଦାସ ଓ ଭାଉଜ ରୀନାଙ୍କୁ ନୋଟିସ୍ କରିଛି ଛତିଶଗଡ଼ ପୋଲିସ। ଆଜି ଚକ୍ରଧର ନଗର ଥାନାର ଏକ ପୋଲିସ ଟିମ୍ ରାଜପୁର ଓ ବାଘରାଚକ ଗାଁକୁ ଆସି ମୃତ କଳ୍ପନାଙ୍କ ପରିବାରକୁ ନୋଟିସ୍ ଦେଇଛି। ଆସନ୍ତାକାଲି ହତ୍ୟା ମାମଲାରେ ମୃତ କଳ୍ପନାଙ୍କ ପରିବାର ଲୋକଙ୍କଠାରୁ ବୟାନ ରେକର୍ଡ କରିବ ଚକ୍ରଧର ନଗର ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ କଳିଙ୍ଗ ଟିଭି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯେମିତି ଲଗାତାର ଆପଣ ଘଟଣାକୁ ଅନୁଧ୍ୟାନ କରୁଛନ୍ତି ଏବଂ ପୋଲିସ ମଧ୍ୟ ବିଭିନ୍ନ ତଥ୍ୟ ପ୍ରମାଣ କରିବାରେ ଲାଗି ପଡ଼ିଛି। ସେପଟେ ବୋଲେରୋ ଖୋଜିବା ପାଇଁ ଗତକାଲି ଆମେ ଆଲୋଚନା କରୁଥିଲେ ଯେ ବୋଲେରୋ ଖୋଜିବା ପାଇଁ, ବୋଲେରୋ କେଉଁଠି ଅଛି ତାର ସନ୍ଧାନ କରିବା ପାଇଁ ପୋଲିସ ଗୁଜରାଟ ଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ନାର୍କୋ ଟେଷ୍ଟରୁ ଅନେକ କିଛି ତଥ୍ୟ ପୋଲିସ ବୋଧହୁଏ ଆଶା କରୁଛି ହାସଲ କରିପାରିବ। ନାର୍କୋ ଟେଷ୍ଟ ଯେହେତୁ ମାନେ ଆଉ କିଛି ସମୟ ମଧ୍ୟରେ ନାର୍କୋ ଟେଷ୍ଟକୁ ହଁ ମାନେ ସ୍ୱୀକୃତି ମିଳୁଛି ନା ନାହିଁ ସେଥିରେ ସ୍ପଷ୍ଟୀକରଣ ଆସିଯିବ। କ'ଣ ଆଶା କରୁଛି ପୋଲିସ ଏବଂ ନାର୍କୋ ଟେଷ୍ଟ କେତେ ମାନେ ତଥ୍ୟକୁ ବାହାରକୁ ଆଣିବାରେ, ଲୋକଲୋଚନକୁ ଆଣିବାରେ ସମର୍ଥ ହୋଇପାରିବ?
ନିଶ୍ଚିତ ଭାବେ ନାର୍କୋ ଟେଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ସୂଚନା ଦେଉଥିଲେ ଏବଂ ଆମେ ଆଇଜିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଏନେଇ ଆଜି ମଧ୍ୟ ଏସ୍ପି ସନ୍ତୋଷ ସିଂଙ୍କ ମଧ୍ୟ ସାଙ୍ଗେ ମଧ୍ୟ କଥା ହେଇଥିଲୁ। ସେ କହୁଥିଲେ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଆଜି ଆବେଦନ କରାଯିବ, ତାର ଶୁଣାଣି କ'ଣ ହେବ ତାହା ମଧ୍ୟ ଆଜି 5ଟା ସୁଦ୍ଧା ଜଣାପଡ଼ିବ। ତଥାପି ଆଶାରେ ରହିଛନ୍ତି ଏବଂ ଯାହା ଚେଷ୍ଟା ଚଳାଇଛନ୍ତି କି ନାର୍କୋ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ମିଳିଯାଉ, କାହିଁକି ନା ବହୁତ ଗୁଡ଼ିଏ ତଥ୍ୟ ରହିଛି। ଏବେ ଯାହା ସନ୍ତୋଷ ସିଂ ଆମକୁ କହୁଥିଲେ କି ଦେଖିବାକୁ ଗଲେ ଅନୁପ ସାଏ ଏବଂ ଡ୍ରାଇଭର ଯାହା ଯାହା କହୁଥିଲେ ପ୍ରାଥମିକ ତଦନ୍ତରେ, ଏବେ 3 ଦିନିଆ ରିମାଣ୍ଡରେ ମଧ୍ୟ ସେ ସେହି କଥା କହୁଛନ୍ତି, ଯଦ୍ୱାରା କି ପୁଲିସକୁ ଗୋଟିଏ ବିଭ୍ରାନ୍ତିକର ମନ୍ତବ୍ୟ ଆସୁଛି ଏବଂ ତାଙ୍କୁ ଅଲଗା କିଛି ବାଟକୁ ଠେଲି ଦେଲା ଭଳିଆ ଲାଗୁଛି।
ମାନେ ବିଭ୍ରାନ୍ତ କିଭଳି ଭାବରେ ବିଭ୍ରାନ୍ତ କରିବା ପାଇଁ ଅନୁପ ସାଏ ଚେଷ୍ଟା କରୁଛନ୍ତି?
କିନ୍ତୁ ଅଲଗା କୌଣସି
କ'ଣ ସେ ସୂଚନା ଦେଉଛନ୍ତି ଯାହାକି ପୋଲିସ ଏବଂ ତଦନ୍ତ ପ୍ରକ୍ରିୟାକୁ ବିଭ୍ରାନ୍ତ କରୁଛି?
ଦେଖନ୍ତୁ, ପ୍ରାଥମିକ ତଦନ୍ତ ରେ ଯାହା ଯାହା କହିଥିଲେ ସମାନ ଜିନିଷ କହୁଛନ୍ତି, କେତେବେଳେ ଓଲଟା ପାଲଟା ମଧ୍ୟ କହୁଛନ୍ତି। କିନ୍ତୁ ଯୋଉ ସମ୍ପର୍କୀୟ କଥା ଉଠୁଛି, ସେ ସମ୍ପର୍କୀୟ କଥା ଯେତେବେଳେ ବି ପଚାରିଲେ କିଛି କହୁନାହାନ୍ତି, ଆଉ କୌଣସି ପ୍ରକାର ସମ୍ପର୍କୀୟ ନଥିଲେ, ମୁଁ ହିଁ ଥିଲି। କିନ୍ତୁ ଡ୍ରାଇଭରକୁ ଯେତେବେଳେ ଜେରା କରାଯାଇଥିଲା, ସେ କହିଥିଲେ କି ଅନୁପଙ୍କ ଗୋଟେ ପାଖିଆ ସମ୍ପର୍କୀୟ ଅଛି। ସେ ସମ୍ପର୍କୀୟ କିଏ ଏପର୍ଯ୍ୟନ୍ତ ବି ଖୋଲାସା ହେଇପାରୁନି। ତା ସାଙ୍ଗରେ ଆଉ ଗୋଟେ ଝାରସୁଗୁଡ଼ା ର କିଛି ହୋଟେଲ, ଗୋଟେ ହୋଟେଲକୁ ମଧ୍ୟ ଯାଇଥିଲେ ଏବଂ ପୁଲିସ ଆସିଥିଲା ଏବଂ ତା ସେଠୁ ମଧ୍ୟ କିଛି ଡାଟା ମଧ୍ୟ ପାଇଥିଲା। କିନ୍ତୁ ଏସବୁ ଡାଟା ଗୁଡ଼ା ସବୁ ଗୋପନୀୟ ରଖାହେଇଛି। କେଉଁ ହୋଟେଲ କେଉଁଠିକି ଯାଇଥିଲେ, କ'ଣ କରିଥିଲେ, ଏସବୁ ଟିକେ ଗୋପନୀୟ ରହିଛି। କିନ୍ତୁ କ'ଣ କ'ଣ ରେଜିଷ୍ଟର ମଧ୍ୟ ନେଇଛନ୍ତି, ଏହା ଆମ ପାଖରେ ଖବର ନିଶ୍ଚିତ ଭାବେ ରହିଛି। ଗୋଟେ ହୋଟେଲଠୁ ଝାରସୁଗୁଡ଼ାର ଗୋଟେ ହୋଟେଲକୁ ଯାଇ ସେଠାରୁ ରେଜିଷ୍ଟର ମଧ୍ୟ ନେଇଛନ୍ତି ଏବଂ ଯାଞ୍ଚ କରାଯାଉଛି। ତେବେ ଯେଉଁ ଭଳି ଭାବରେ ଆଜି ନୋଟିସ୍ କରାଯାଇଛି କଳ୍ପନାଙ୍କ ପରିବାରକୁ, ତାଙ୍କର ବୟାନ ରେକର୍ଡ କରିବା ପାଇଁ କୁହାଯାଇଛି। କଳ୍ପନାଙ୍କ ଭାଉଜ ଯେଉଁ ରହିଛନ୍ତି ରୀନା ଦାସ, ତାଙ୍କୁ ପ୍ରଥମେ ନୋଟିସ୍ କରାଯାଇଥିଲା, କିନ୍ତୁ ସେ ହାଜର ହେଇପାରିନଥିଲେ। ସେ ତାଙ୍କର ଘରେ କେହି ନଥିବାର କହି ହାଜର ହେଇନଥିଲେ। କିନ୍ତୁ ଆଜି ତାଙ୍କ ଭାଉଜ ଏବଂ ତାଙ୍କ ରାଜପୁରରେ ଠାରେ ଥିବା ଜଣେ ଭାଇଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଏଥିରେ ବୟାନ ତାଙ୍କ ରେକର୍ଡ କରାଯିବ। ତାଙ୍କୁ ପୁଲିସକୁ ସହଯୋଗ କରିବା ପାଇଁ
କିନ୍ତୁ ପୂର୍ବରୁ ଯେହେତୁ ମାନେ କଳ୍ପନାଙ୍କର ଭାଉଜ ମାନେ କଳ୍ପନାଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ବା ସବିଶେଷ ଖବର ରଖି ନଥିବା ବାବଦରେ ସ୍ପଷ୍ଟ ସୂଚନା ଦେଇଛନ୍ତି, ତେଣୁ ସେମାନଙ୍କ ଠାରୁ କ'ଣ ଏମିତି ତଥ୍ୟ ପୋଲିସ ପାଇବ ବୋଲି ଆଶା କରୁଛି ଯେଉଁ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଯାଇପାରିବ?
ଦେଖନ୍ତୁ, ସବୁଠୁ ମୂଳ ଲକ୍ଷ୍ୟ ହେଉଛି 2016ର ଘଟଣା ଏବଂ 2020ରେ ତାର ପର୍ଦ୍ଦାଫାଶ ହେଇଛି। ଏହି 4 ବର୍ଷ ଭିତରେ କ'ଣ କଳ୍ପନାଙ୍କ ପରିବାର କାହିଁକି ମିସିଂ କେସ୍ କୌଣସି ବି ଝାରସୁଗୁଡ଼ା ଥାନାରେ ଦେଇନାହାନ୍ତି? ଝାରସୁଗୁଡ଼ା ଜିଲ୍ଲାର କୌଣସି ଥାନାରେ ବି ଗୋଟିଏ ବି ମିସିଂ କେସ୍ ନଥିଲା। ଯଦି ସେ ଝାରସୁଗୁଡ଼ାରେ ରହୁଥିଲେ, ତାଙ୍କ ପରିବାର ସାଙ୍ଗରେ ରହୁଥିଲେ, ତେବେ ଝାରସୁଗୁଡ଼ାରେ କଳ୍ପନାଙ୍କର ମିସିଂ କମ୍ପ୍ଲେନ୍ କାହିଁକି ହେଲା ନାହିଁ? କାହିଁକି କଳ୍ପନା ଦାସଙ୍କର ଝିଅ ବବଲି ଦାସଙ୍କର ମିସିଂ କମ୍ପ୍ଲେନ୍ ହେଲା ନାହିଁ? ବୋଧହୁଏ ଏହି ସବୁ ସୂଚନା ପାଇଁ ତାଙ୍କୁ ଡକାଯାଇଛି ସମସ୍ତ ପରିବାର। ଆଉ ବିଶେଷ ଭାବରେ ଯଦି ଦେଖିବା, କଳ୍ପନା ଦାସଙ୍କର ବାପା ଯେଉଁ ରହିଛନ୍ତି ଏବଂ ବାପା ସେ ଏପର୍ଯ୍ୟନ୍ତ ବି ତାଙ୍କ ଘରେ ରହିନାହାନ୍ତି। ଘଟଣା ହେଲା ଦିନଠାରୁ ସେ କ'ଣ ତୀର୍ଥ କରି ଯାଇଛନ୍ତି ବୋଲି ଯାହା ସୂଚନା ରହିଛି। କିନ୍ତୁ ତାଙ୍କ ବାପାକୁ ବି ମଧ୍ୟ ଖୋଜିବାରେ ପୋଲିସ ବୋଧେ ସକ୍ଷମ ହେଇପାରେ। ଆଉ କିଛି ଦିନ ପରେ ବୋଧେ ତାଙ୍କ ବାପାଙ୍କୁ ବି ମଧ୍ୟ ଡକାଯାଇପାରେ, ତା ଉପରେ ମଧ୍ୟ ଆମ ନଜର ରହିଛି। ସବୁ ଏଇ ପରିବାର ବର୍ଗକୁ ନେଇକି ମଧ୍ୟ ଜେରା କରିପାରେ, କଳ୍ପନା ଦାସଙ୍କ ପରିବାର ବର୍ଗକୁ ନେଇକି ଜେରା କରିପାରେ, ମିସିଂ କମ୍ପ୍ଲେନ୍ କାହିଁକି ଦିଆଯାଇ ନାହିଁ ବୋଲି ମଧ୍ୟ କହିପାରନ୍ତି ମୃଣା।
ତେଣୁ ଇଏ ମାନେ ପୁରା ଘଟଣାକ୍ରମ ଗୋଟେ ଅଡ଼ୁଆ ସୂତା ଭିତରକୁ ଚାଲି ଯାଉଛି ଏବଂ ଅଡ଼ୁଆ ସୂତାର ଖିଅ ଖୋଜିବ କେମିତି ପୋଲିସ? ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଯେଉଁ କଳ୍ପନାଙ୍କର ଭାଉଜ ଏବଂ ତାଙ୍କ ପରିବାର ଲୋକଙ୍କୁ ଯେଉଁ ପଚରା ଉଚରା କରିବ ପୋଲିସ, ସେଥିରୁ ଗୋଟିଏ କଥା ମିଳିପାରେ। ଦ୍ୱିତୀୟ କଥା, ବୋଲେରୋରୁ ମଧ୍ୟ ଯଦି ବୋଲେରୋକୁ ଠାବ କରାଯାଇ ପାରୁଛି, ସେଠି ସେ ସମ୍ପର୍କରେ ମଧ୍ୟ ସେଠୁ କିଛି ତଥ୍ୟ ମିଳିପାରେ। ତୃତୀୟ କଥା ହେଉଛି ଯେ ଯେଉଁ ଯେଉଁ ସ୍ଥାନକୁ କଳ୍ପନା ସେଦିନ ଯାଇଥିଲେ ଏବଂ ସେତେବେଳେ ତାଙ୍କ ସହିତ ଅନୁପ ସାଏ ଥିଲେ ନା ନାହିଁ, ଏବଂ ଯଦି ଥିଲେ ତାଙ୍କ ସହିତ ଆଉ କିଏ ଥିଲେ କି କ'ଣ, ଏବଂ କେଉଁ କେଉଁ ଅଞ୍ଚଳକୁ ସେମାନେ ଯାଇଥିଲେ, କୌଣସି ହୋଟେଲରେ ରହିଥିଲେ କି କିଛି ସମୟ ପାଇଁ କେଉଁଠି କେହି ସ୍ଥାନ ଅତିବାହିତ କରିଥିଲେ, ଏ ପୁରା ଘଟଣାକ୍ରମକୁ ବାହାର କରିବାରେ ପୋଲିସ କେତେ ଦୂର ସକ୍ଷମ ହୋଇପାରିବ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱରକୁ ମଧ୍ୟ ଟିମ୍ ଯାଇଛନ୍ତି ଆଉ ଏୟାରପୋର୍ଟରେ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ସ୍କୁଲରେ ତାଙ୍କ ଝିଅ, କଳ୍ପନା ଦାସଙ୍କ ଝିଅ ପାଠ ପଢ଼ୁଥିଲା, ସେ ସ୍କୁଲକୁ ମଧ୍ୟ ଖୋଜା ଯାଇଥିଲା, କେଉଁ ସ୍କୁଲରେ ନାମ ଲେଖାଯାଇଥିଲା, ବାପା ନାଁ କ'ଣ ଥିଲା ଏବଂ ଝାରସୁଗୁଡ଼ାକୁ ମଧ୍ୟ ଆସିଥିଲେ, ଝାରସୁଗୁଡ଼ାରେ ହୋଟେଲକୁ ଆସିଥିଲେ, କେଉଁ ହୋଟେଲରେ ରହିଥିଲେ, ସେ ହୋଟେଲର ରେଜିଷ୍ଟର ମଧ୍ୟ ନେଇକି ଯାଇଥିବା ଆମ ପାଖରେ ସୂଚନା ରହିଛି। ତାପରେ ତାଙ୍କ ଘରକୁ ଯାଇଥିଲେ, ଯେଉଁ ବଗରାଚକାରେ ତାଙ୍କ ଭାଉଜ ରହୁଛନ୍ତି ତାଙ୍କ ଘରକୁ ଯାଇଥିଲେ, ତାଙ୍କ ଭାଉଜକୁ ମଧ୍ୟ ନୋଟିସ୍ କରିଥିଲେ ଏବଂ କଳ୍ପନା ଦାସଙ୍କର ଯେଉଁ ବାପା ମା ଯେଉଁଠି ରହୁଛନ୍ତି ତାଙ୍କ ଘର ତ ତାଲା ପଡ଼ିଥିଲା, କିନ୍ତୁ ତାଙ୍କ ଭାଉଜଙ୍କ ସହିତ କଥା ହେଇଥିଲେ, ତାଙ୍କ ଭାଉଜଙ୍କ ସହିତ ଆଲୋଚନା କରାଯାଇଥିଲା, ତାଙ୍କୁ ନୋଟିସ୍ କରାଯାଇଥିଲା, ଥାନାକୁ ପହଞ୍ଚିବା ପାଇଁ କୁହାଯାଇଥିଲା। ଏବେ ଆଜି ଦେଖନ୍ତୁ, ଯଦି ରାଜପୁରରେ ତାଙ୍କର ଯେଉଁ ଭାଇ ରହିଛନ୍ତି ତାଙ୍କ ଭାଇକୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ପୁଲିସକୁ ସହଯୋଗ କରିବା ପାଇଁ କୁହାଯାଇଛି। ନିଶ୍ଚିତ ଭାବେ ଯେଉଁ କଥା ଆପଣ କହିଲେ କି ଖିଅ ଖୋଜୁଛି ପୁଲିସ, ଏବେ ବି ମଧ୍ୟ ସେ ଖିଅ ପାଇନାହିଁ। ବହୁତ ବିଭ୍ରାନ୍ତିକର ଜିନିଷ ଆସୁଛି, ବହୁତ କଥା ଦ୍ୱନ୍ଦ୍ୱରେ ରହୁଛି ପୋଲିସ। ଯେଉଁ ଏବେ ଆମେ ଯଦି କହିବା, ଯେଉଁ 4 ବର୍ଷର ଘଟଣା, ବର୍ତ୍ତମାନ ଯଦି କଲ୍ ରେକର୍ଡ କୁ ଯାଞ୍ଚ କରିବ ପୋଲିସ ଆଉ ଯଦି କଲ୍ ଟ୍ରେସ୍ ବାଇଚାନ୍ସ କରିଥିବେ ଆଉ ସେ ସମୟରେ କଲ୍ ଲୋକେସନ କ'ଣ ଥିଲା ତା ଉପରେ ଯଦି ଧ୍ୟାନ ଦେବେ, ଆଉ କିଛି କିଛି ନୂଆ ତଥ୍ୟ ନିଶ୍ଚିତ ଭାବେ ବାହାରିବ। ଯେମିତି ଯେମିତି ଏହି ଘଟଣା ପୁରୁଣା ହେଉଛି, ସେମିତି ସେମିତି ଆହୁରି ଟିକେ ଗୁମର ଆଉ ଧୀରେ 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 ଫିଟିବାରେ ଲାଗିଛି।
ଆଉ ଧନ୍ୟବାଦ ସନ୍ତୋଷ।